ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଲୋଚନା କରିବା ପ୍ୟୁରିଟାନିଜିମ୍। ତୁମର ପ୍ୟୁରିଟାନ ବା ଧର୍ମ ସମ୍ବନ୍ଧୀୟ ବା ଧର୍ମ ବିଷୟରେ କ'ଣ ସବୁ କୁହାହେଇଛି, କିଏ କିଏ କବି ସବୁ ଥିଲେ, ପ୍ୟୁରିଟାନିଜିମ୍ କ'ଣ, ସେ ବିଷୟରେ ଚାଲ ଆଲୋଚନା କରିବା। ତ ପିଲାମାନେ, କ'ଣ ହେଇଛି ନା 17 ସେଞ୍ଚୁରୀ ଶେଷ ଭାଗକୁ 18 ସେଞ୍ଚୁରୀରେ, ମୁଁ ଆଗରୁ ହିଷ୍ଟ୍ରି ଅଫ୍ ଲିଟରେଚରରେ ମଧ୍ୟ ଆଲୋଚନା କରିଛି, ଚ୍ୟାନେଲରେ ଅଛି, ତୁମେମାନେ ଦେଖିପାର ଯେ ଟୁ ଟାଇପ୍ସ ଅଫ୍ ପୋଏଟ୍ସ ଥିଲେ, ଦୁଇ ପ୍ରକାର। ଗୋଟିଏ ଦଳ କ'ଣ କରୁଥିଲେ ନା ସେମାନେ ରାଜସଭାରେ ରହୁଥିଲେ, ରାଜକବି ଯେଉଁମାନଙ୍କୁ କୁହାଯାଉଥିଲା, ରାଜସଭାରେ ରହୁଥିଲେ। ସେମାନଙ୍କର ଭୋଗ ବିଳାସ, ଆମୋଦ ପ୍ରମୋଦ ଏ ପ୍ରକାର ଲେଖା ତାଙ୍କ କବିତାରେ ପ୍ରତିଫଳିତ ହେଇଛି। କିଏ କିଏ ନା ରିଚାର୍ଡ଼ ଲଭଲେସ୍ ତୁମର ହୁଅନ୍ତୁ କି ଜନ୍ ସକଲିଂ ହୁଅନ୍ତୁ, ଏଇପରି ସବୁ କବିମାନେ। ତ ଆଉ ଗୋଟେ ଟାଇପ୍ର କବି ଥିଲେ, ଯେଉଁମାନେ ଦ୍ୱିତୀୟ ଦଳର କବି। ସେମାନେ କ'ଣ ଥିଲେ ନା ଧର୍ମ ଓ ଈଶ୍ୱର ଭକ୍ତି କବି। ସେମାନେ ଧର୍ମକୁ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ଈଶ୍ୱରଙ୍କୁ ମଧ୍ୟ ପୂଜା କରନ୍ତି, ଚିନ୍ତା କରନ୍ତି, ଭଲ ପାଆନ୍ତି। ତେଣୁ କ'ଣ ହେଇଛି ନା ଏହି ସମୟରେ ଯେଉଁମାନେ ରାଜସଭାରେ ଯେଉଁ ବିଳାସ ବ୍ୟସନ, ଯେଉଁ ଉଚ୍ଛୃଙ୍ଖଳତା, ଏ ଯେଉଁ ଅତିରିକ୍ତ ଯେତେବେଳେ ବୃଦ୍ଧି ପାଇଲା, ତା'ର ପ୍ରତିକ୍ରିୟା ସ୍ୱରୂପ କ'ଣ ହେଲା ନା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ଏକ କଠୋର, ଆନନ୍ଦ ବର୍ଜିତ ବା ନିରାନନ୍ଦ, ଆତ୍ମନିପୀଡ଼ନଶୀଳ ଧର୍ମଭାବ ପ୍ରବଳ ରୂପରେ ଜାଗୃତ ହେଇଥିଲା। ତେଣୁ ଏହି ସମୟରେ ହିଁ ପ୍ୟୁରିଟାନ ବା ଧର୍ମ ବିଷୟରେ ଅତି ନିଷ୍ଠାବାନ ସମ୍ପ୍ରଦାୟମାନଙ୍କର ଉତ୍ପତ୍ତି ହୋଇଥିଲା। ତେଣୁ ଏହି ପ୍ୟୁରିଟାନ ମନୋଭାବ ଦୈନିକ ଆଚାର ବ୍ୟବହାରରେ ସୀମା ଲଙ୍ଘନ କରି କ୍ରମଶଃ କଳା ଓ ସାହିତ୍ୟରେ ମଧ୍ୟ ପ୍ରସ୍ଫୁଟିତ ହେଇଥିଲା। ତେଣୁ 17 ସେଞ୍ଚୁରୀ ପ୍ରଥମରୁ, ଷ୍ଟାର୍ଟିଂରୁ, ତେଣୁ ଏହାର ଯେଉଁ ନିରାନନ୍ଦ ଶୁଷ୍କ ଛାପ ସେତେଟା ପ୍ରକଟ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୁଗର କବିମାନଙ୍କ ମଧ୍ୟରେ ଯେତେବେଳେ ଧର୍ମ ଜିଜ୍ଞାସା, ଈଶ୍ୱରଙ୍କ ଉପଲବ୍ଧି ପ୍ରତି ଆଗ୍ରହର ବ୍ୟାକୁଳତା ଫୁଟି ପାଇଲା, ସେତେବେଳେ ସେମାନେ ତାଙ୍କର ଲେଖନୀ ମୁନରେ ତାକୁ ପ୍ରସ୍ଫୁଟିତ କରିଥିଲେ। ତୁମର ଜର୍ଜ ହର୍ବଟ ହୁଅନ୍ତୁ, ହେନେରୀ ଭନ୍ ହୁଅନ୍ତୁ, ରିଚାର୍ଡ଼ କ୍ରାସ ହୁଅନ୍ତୁ, ଜନ୍ ମିଲ୍ଟନ ହୁଅନ୍ତୁ, ଏଇମାନେ ପ୍ୟୁରିଟାନ, ଆକୁ ସବୁ ପ୍ୟୁରିଟାନିଜିମ୍ କୁହାଯାଏ, ପ୍ୟୁରିଟାନ କବି ଏମାନେ। ତେଣୁ ଏମାନଙ୍କର କବିତାରେ କ'ଣ ଧର୍ମଶାସ୍ତ୍ରରେ ଯେଉଁ ବର୍ଣ୍ଣିତ ହେଇଛି ଭଗବାନଙ୍କର ଅସ୍ତିତ୍ୱ ହେଲା କି ଆତ୍ମୀୟତା, କେମିତି ଆମେ ଭଗବାନଙ୍କୁ ହୃଦୟରେ ଅନୁଭବ କରିବା, ସେ ପ୍ରକାର ଟାଇପ୍ର ଜିନିଷ, ପ୍ରେମର ଅଶ୍ରୁପୂର୍ଣ୍ଣ ଆବେଗ ଓ ବାଷ୍ପରୁଦ୍ଧ ହେଇକି ଯେମିତି ଆମେ ଈଶ୍ୱରଙ୍କୁ ଆରାଧନା କରିଥାଉ ପାଇବା ପାଇଁ, ପୁରା ଏକାଠି ଯେମିତି ବୁଝିପାରୁଥିବ ରାଧାକୃଷ୍ଣଙ୍କର ଯେଉଁ ଅନାବିଳ ପ୍ରେମ, ଆମେ ପ୍ରେମରେ କାନ୍ଦି ପକାଉ, ଠାକୁରଙ୍କୁ କୀର୍ତ୍ତନ କରି କରି ଆମେ ବେଳେବେଳେ ଆମ ଆଖିରେ ଲୁହ ବୋହି ପଡ଼ିଥାଏ, ସେଇଭଳିଆ ଟାଇପ୍ର ଜିନିଷ। ତେଣୁ ଏ ଭାବରେ ଦେଖିଲେ ସେମାନଙ୍କର ଧର୍ମ କବିତାର ଶ୍ରେଷ୍ଠତ୍ୱ ଆଧୁନିକ ଯୁଗ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି ଅବ୍ୟାହତ ରହିଛି। ତ ସବୁଠାରୁ ବେଶୀ ଏ ଯେଉଁ ପ୍ୟୁରିଟାନ ମନୋଭାବର ସବୁଠୁ ବେଷ୍ଟ ହେଉଛନ୍ତି ଜନ୍ ମିଲ୍ଟନ। ଜନ୍ ମିଲ୍ଟନ, ମୁଁ ଏଜ୍ ଅଫ୍ ମିଲ୍ଟନରେ ତାଙ୍କ ବିଷୟରେ ମଧ୍ୟ କହିଛି। ପ୍ୟୁରିଟାନ ମନୋଭାବର ସବୁଠୁ ଗ୍ରେଟ୍ ଏକ୍ଜାମ୍ପଲ୍ ହେଉଛନ୍ତି କିଏ? ଆମର ଜନ୍ ମିଲ୍ଟନ। ପିଲାମାନେ, ତ ମିଲ୍ଟନ ହେଉଛନ୍ତି ସମ୍ପୂର୍ଣ୍ଣ ସେକ୍ସପିୟରଙ୍କ ବିଷୟରେ ବି ଆମେ ଜାଣିଥିବ ଅଳ୍ପ ବହୁତ, ସେକ୍ସପିୟରଙ୍କର ବିପରୀତ, ପୁରା ବିପରୀତ। ତାଙ୍କର ନିଃସଙ୍ଗ, ପାପ ପ୍ରତି ଅସହିଷ୍ଣୁ, ମାନେ ସେ କେବେ ଯେଉଁମାନେ ପାପ କରନ୍ତି ମିଲ୍ଟନ ତାକୁ ବହୁତ ଘୃଣା କରନ୍ତି, ଭଲ ପାଆନ୍ତିନି। ସବୁବେଳେ ସିଏ ନ୍ୟାୟବନ୍ତ, ନିର୍ମଳ, ତାଙ୍କର କଥାବାର୍ତ୍ତା, ଚାଲିଚଳନ ସବୁ ପୁରା ଧାର୍ମିକ ଉପରେ ପୁରା।
ତେଣୁ ପୁରା ପାପ ସଙ୍ଗେ ସେ ତାଙ୍କ ଜୀବନରେ କେବେ ବି ସେ ସାଲିସ କରିନାହାନ୍ତି। ତେଣୁ ସେଇଥିପାଇଁ କୁହାଯାଏ ପ୍ୟୁରିଟାନ ମାନଙ୍କ ମଧ୍ୟରେ ମିଲ୍ଟନ ହେଉଛନ୍ତି ସବୁଠୁ ଗ୍ରେଟ୍। ସେ ମରିଗଲେ ପର୍ଯ୍ୟନ୍ତ, ମରିଗଲେ ପଛକେ ସେ ପାପ ସହିତ କେବେ ସାଲିସ କରିନାହାନ୍ତି, ସବୁବେଳେ ସେ ଧାର୍ମିକ ଥିଲେ। ତ ପିଲାମାନେ, ଯେତିକି ମୋ ଦ୍ୱାରା ସମ୍ଭବ ସଂକ୍ଷିପ୍ତ ଭାବରେ ତୁମକୁ ପ୍ୟୁରିଟାନିଜିମ୍ ବିଷୟରେ ମୁଁ ବୁଝେଇଲି। ମୁଁ ଆଶା କରେ ମୋର ଏଇ ସ୍ୱଳ୍ପ ଜ୍ଞାନ, ଅଳ୍ପ ଜ୍ଞାନ ନିଶ୍ଚିତ ତୁମକୁ ସାହାଯ୍ୟ କରିବ କିଛି ମାତ୍ରାରେ, ବହୁତ ନହେଲେ ମଧ୍ୟ। ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.